ଚମ୍ପାହାଟ ଡିହସାହିଠାରେ ବିଜେଡିର 29ତମ ପ୍ରତିଷ୍ଠା ଦିବସ। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଏରସମା ବ୍ଲକର ପଏଦା ପଞ୍ଚାୟତର ଚମ୍ପାହାଟ ଡିହସାହିଠାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଅଧୁରା ସ୍ୱପ୍ନକୁ ସାକାର କରିବା ସହିତ 4.5 କୋଟି ଓଡିଆଙ୍କ ମୁହଁରେ ହସ ଫୁଟାଇବା ଓ ସମଗ୍ର ଭାରତବର୍ଷରେ ଓଡ଼ିଶାକୁ ଏକ ଅଗ୍ରଗଣ୍ୟ ତଥା ପ୍ରଗତିଶୀଳ ରାଜ୍ୟରେ ପରିଣତ କରିବା ସହିତ ସାମଗ୍ରିକ ବିକାଶ ପାଇଁ ସମସ୍ତେ ଆଗେଇ ଆସିବାକୁ କର୍ମୀମାନଙ୍କୁ ନେତାମାନେ ଆହ୍ୱାନ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବାଲିକୁଦା ଏରସମାର ମାନ୍ୟବର ବିଧାୟକ ଶାରଦା ପ୍ରସନ୍ନ ଯୋଗଦେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ କହିବା ସହିତ ବିଜେପି ସରକାରକୁ ତୀବ୍ର ସମାଲୋଚନା କରିଥିଲେ। ଏଥିରେ ବାଲିକୁଦା ଓ ଏରସମା ବ୍ଲକର 55ଟି ପଞ୍ଚାୟତର ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳର ସମର୍ଥକ ଓ ଶୁଭେଚ୍ଛୁମାନେ ଯୋଗ ଦେଇଥିଲେ। ଏହି ପ୍ରତିଷ୍ଠା ଦିବସରେ ଏରସମା ବିଜୁ ଜନତା ଦଳର ସଭାପତି ତଥା ଜିଲ୍ଲା ପରିଷଦ ସଭ୍ୟ ପୀତବାସ ଗୋଛାୟତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ବାଲିକୁଦା ଏରସମା ବିଧାୟକ ଶାରଦା ପ୍ରସନ୍ନ ଜେନା, ଏରସମା ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟା ରୁନିଲତା ବେହେରା, ଡଲି ପଣ୍ଡା, ଜଟାଧାରୀ ଦାସ, ତଟିନା ସ୍ୱାଇଁ, ପ୍ରଣବ କୁମାର ସ୍ୱାଇଁ, ରାନୀ ଟୁଡୁ, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଯୁବ ବିଜେଡି ସଭାପତି ପାର୍ଥସାରଥୀ ରାଉତ, ବ୍ଲକ ଉପାଧ୍ୟକ୍ଷ ବିକାଶ ପରିଡ଼ା, ସମବାୟବିତ୍ ସମୀର ରଞ୍ଜନ ସ୍ୱାଇଁ, ଅଲେଖ ଚରଣ ସ୍ୱାଇଁ, ବାଲିକୁଦା ବ୍ଲକ ସଭାପତି ରତ୍ନାକର ନାୟକ, ସମବାୟ ସମିତି ନିର୍ଦ୍ଦେଶକ ସରୋଜ କୁମାର ମହାପାତ୍ର, ପୂର୍ବତନ ସରପଞ୍ଚ ପ୍ରଦୀପ କିଶୋର ପରିଡ଼ା, ମାନସରଞ୍ଜନ ସେଠୀ, ସମିତି ସଭ୍ୟା ସୋନଲତା ସେନାପତି, ସରପଞ୍ଚ ବିଶ୍ୱକଲ୍ୟାଣ ନାୟକ, ଜିଲ୍ଲା ଉପସଭାପତି ବିଜୟ ପାଲ ଓ ଦେବେନ୍ଦ୍ର ବିଶ୍ୱାଳ ପ୍ରମୁଖ ଯୋଗଦେଇ ବିଜେପି ସରକାରକୁ ତୀବ୍ର ସମାଲୋଚନା କରିଥିଲେ। ରମାକାନ୍ତ ଦାସଙ୍କ ରିପୋର୍ଟ, ଏଏ ମିଡିଆ 24।
ସଗର୍ବେ ସଗୌରବେ 29ତମ ପ୍ରତିଷ୍ଠା ଦିବସ ପାଳନ କରୁଛି। ଏହି ଉପଲକ୍ଷେ ମୁଁ ସମସ୍ତ ବିଜୁ ଜନତା ଦଳ ଶୁଭେଚ୍ଛୁ କର୍ମୀ, ବିଜୁ ଜନତା ଦଳର ତ୍ୟାଗ କରିଥିବା ସମସ୍ତ ଜନସାଧାରଣଙ୍କୁ ମୋର ଆନ୍ତରିକ କୃତଜ୍ଞତା ଜଣାଉଛି ଏବଂ ବିଜୁ ଜନତା ଦଳ ଏକତ୍ରିତ ଅଛି। ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସଶକ୍ତ ଅଛି ଏବଂ ବିଜୁ ଜନତା ଦଳ ଆଗାମୀ ଦିନରେ ଓଡ଼ିଶାବାସୀଙ୍କର ସ୍ୱପ୍ନ ସାକାର କରିବାକୁ ସକ୍ଷମ ହେବ, କାରଣ ଓଡ଼ିଶାବାସୀଙ୍କ ବଳ ବିଜୁ ଜନତା ଦଳ।
ବର୍ତ୍ତମାନ ଶାସକ ଦଳ ବର୍ତ୍ତମାନ ବିଭିନ୍ନ କାର୍ଯ୍ୟାନୁଷ୍ଠାନ ହେଇପାରୁନି, ଯେହେତୁ ଆପଣଙ୍କର କ'ଣ ରହିବ ଆଗାମୀ ଦିନରେ?
କ'ଣ ଶାସକ ଦଳ?
ଶାସକ ଦଳର କୌଣସି କାର୍ଯ୍ୟ ହେଇପାରୁନି, ଯଦି ବିଭିନ୍ନ ପ୍ରକାର ସମସ୍ୟା ହେଉଛି।
ଶାସକ ଦଳ ବାଲାଙ୍କୁ ପଚାରିଲେ ସେ କହିଦେବେ ସେ କ'ଣ କରୁଛନ୍ତି ନ କରୁଛନ୍ତି।
24 ବର୍ଷ
କେତେକ ଅନାମଧେୟ ଲୋକ ନିର୍ବାଚିତ ଲୋକ ପ୍ରତିନିଧିଙ୍କ କାର୍ଯ୍ୟରେ ହସ୍ତକ୍ଷେପ କରିବା କାରଣରୁ ବିକାଶ କାର୍ଯ୍ୟକ୍ରମ ବନ୍ଦ ଅବସ୍ଥାରେ ଅଛି।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।